ସବସ୍କ୍ରାଇବ୍ କରନ୍ତୁ ଓଡିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ପୂର୍ବ ଭିଡ଼ିଓରେ ପ୍ରଶ୍ନ କରିଥିଲୁ ଗାଈ ପାଳନରେ ଜେନେରାଲ କ୍ୟାଟେଗୋରୀ ଲୋକଙ୍କ ପାଇଁ ସରକାରୀ ସହାୟତା କେତେ ପରସେଣ୍ଟ ରହିଛି ଏବଂ ଏହାର ସଠିକ୍ ଉତ୍ତର ହେଉଛି 25%। ଆମ ପାଇଁ ଅତି ଖୁସିର ବିଷୟ ଯେ ପ୍ରାୟ ସମସ୍ତେ ଠିକ୍ ଉତ୍ତର ଦେଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଲକି ଡ୍ରରେ ଯିଏ ବିଜେତା ହୋଇଛନ୍ତି ସେ ହେଉଛନ୍ତି ରାଧାକ୍ରିଷ୍ଣ ଦାସ। ଆମେ ବିଜେତାଙ୍କୁ ଅନୁରୋଧ କରୁଛୁ ଯେ ସେ ତାଙ୍କର ସମ୍ପୂର୍ଣ୍ଣ ଠିକଣା ସହିତ ମୋବାଇଲ ନମ୍ବରକୁ ଆମ ଇମେଲ୍ ଆଇଡ଼ିରେ ମେଲ୍ କରନ୍ତୁ। ଆମର ଇମେଲ୍ ଆଇଡ଼ି ହେଉଛି efarmingodisha@gmail.com। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ 20 ଟଙ୍କାର ପେଟିଏମ୍ ଭାଉଚର ଜିତିବାର ସୁଯୋଗ ଉଠାନ୍ତୁ। ପ୍ରଶ୍ନର ଉତ୍ତର ଭିଡ଼ିଓ ମଝିରେ ଲୁଚି ରହିଛି। ଆପଣ ଉତ୍ତରଟିକୁ ମେ 9 ତାରିଖ 2018 ଦିନ 12ଟା ମଧ୍ୟରେ କମେଣ୍ଟ ବକ୍ସରେ ଦେଇପାରିବେ। ବିଜେତାଙ୍କ ନାମ ଆମେ ପରବର୍ତ୍ତୀ ଭିଡ଼ିଓରେ ଘୋଷଣା କରିବୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଟପିକ୍ ଉପରକୁ ଯିବା। ଦର୍ଶକ ବନ୍ଧୁ, ଆଜିର ଡେଟ୍ରେ ଚାଷୀ ଆତ୍ମହତ୍ୟାକୁ ରୋକିବା ସରକାରଙ୍କ ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ। ପ୍ରକୃତରେ ଚାଷୀ ଆତ୍ମହତ୍ୟାର ମୁଖ୍ୟ କାରଣ ହେଲା ଭାଗ ଚାଷୀମାନେ ସାହୁକାରଙ୍କ ଋଣ ସମ୍ଭାଳି ପାରନ୍ତି ନାହିଁ ଏବଂ ଋଣ ନ ଶୁଝିବାର ମୁଖ୍ୟ କାରଣ ହେଉଛି ସେମାନେ ଚାଷ ସମ୍ପର୍କିତ ତଥ୍ୟ ଠିକ୍ ଭାବରେ ପାଇପାରନ୍ତି ନାହିଁ, ଯାହାଫଳରେ ସେମାନେ ଚାଷରେ କ୍ଷତି ସହିଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଦିନରେ ଭଲ ଭାବରେ ଚାଷ କରି ଦୁଇ ପଇସା ରୋଜଗାର କରିବା ପାଇଁ ହେଲେ ଚାଷ ସମ୍ପର୍କିତ ତଥ୍ୟ ଠିକ୍ ସମୟରେ ପାଇବା ଦରକାର। ଯେମିତିକି ସରକାର କ'ଣ କ'ଣ ସବୁ ସୁବିଧା ଚାଷୀମାନଙ୍କ ପାଇଁ ଯୋଗାଇ ଦେଉଛନ୍ତି, କେଉଁଥିରେ କେତେ ପରସେଣ୍ଟ ସବସିଡ଼ି ଦେଉଛନ୍ତି, କେଉଁ ସମୟରେ ଝଡ଼ ବତାସ ଆସୁଛି ଯାହାଫଳରେ ଆପଣଙ୍କ ଚାଷ ନଷ୍ଟ ହୋଇଯିବାର ସମ୍ଭାବନା ରହୁଛି। ତେଣୁ ଏସବୁ ସମସ୍ୟାର ସମାଧାନ ପାଇଁ ଓଡିଶା ସରକାର ଆରମ୍ଭ କରିଛନ୍ତି ଏକ ଭିନ୍ନ ପ୍ରୟାସ, ଯାହାର ନାଁ ହେଉଛି ୱାନ୍ ଡୋର୍ ଷ୍ଟେପ୍। ଏହି ୱାନ୍ ଡୋର୍ ଷ୍ଟେପ୍ର ଅର୍ଥ ହେଉଛି ଗୋଟିଏ ଜାଗାରେ ସବୁ ପ୍ରକାର ସହାୟତା ମିଳିବା। ଏହି ସବୁ ପ୍ରକାର ସହାୟତା ଆପଣ ପ୍ରାଥମିକ କୃଷି ସମବାୟ ସମିତିରେ ପାଇପାରିବେ, ଯେମିତିକି ଚାଷୀମାନଙ୍କର ପଞ୍ଜୀକରଣ, ସାର, ବିହନ, କୃଷି ଯନ୍ତ୍ରପାତି, ଋଣ ଏବଂ ରିହାତିର ସହାୟତା। ଦର୍ଶକ ବନ୍ଧୁ, ପଞ୍ଜୀକୃତ ଚାଷୀମାନଙ୍କ ସହିତ ଭାଗ ଚାଷୀମାନଙ୍କୁ ମଧ୍ୟ 1% ରିହାତି ସୁଧ ହାରରେ ଋଣ ଯୋଗାଇ ଦିଆଯିବ ବୋଲି ସମବାୟ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଆମେ ଆଶା କରୁଛୁ ଏହି ପ୍ରକ୍ରିୟାଟି ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଏହାଦ୍ୱାରା ଆପଣମାନେ ମଧ୍ୟ ଖୁବ୍ ଭଲ ଭାବରେ ଉପକୃତ ହୋଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଚାଷ ଜମି ନାହିଁ ଏବଂ ଆପଣ ଭାଗ ଚାଷ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର ରହିଛି ଯେ ଆପଣ 5 ଜଣ ଭାଗ ଚାଷୀ ଗୋଷ୍ଠୀ ହୋଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ଏବଂ ତାହା ମଧ୍ୟ 1% ସୁଧ ହାରରେ। କେବଳ ଯେ ଚାଷୀ ଭାଇମାନେ ଋଣର ଲାଭ ଉଠାଇ ପାରିବେ ତା ନୁହେଁ, ବରଂ ବଜାର ଓ ରାସ୍ତାଘାଟରେ ଯେଉଁ ମହିଳାମାନେ ମାଛଠୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ 30,000 ଟଙ୍କାର ଋଣ ଯୋଗାଇ ଦିଆଯିବ। ଏବଂ ଆଉ ଏକ ଖୁସି ଖବର ହେଉଛି ଯେ ଯଦି 4 ଜଣ ମହିଳା ଏକ ସଙ୍ଗେ ଗୋଷ୍ଠୀ ହିସାବରେ ଯିବେ, ସେମାନଙ୍କୁ ମଧ୍ୟ 1% ସୁଧ ହାରରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। ସୂଚନା ଅନୁଯାୟୀ 2018 ମସିହାରେ ଚାଷୀମାନଙ୍କୁ 7,200 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ପ୍ରଶ୍ନକୁ ଯିବା, ଯାହାର ସଠିକ୍ ଉତ୍ତର ଦେଇ ଆପଣ ଲକି ଡ୍ର ମାଧ୍ୟମରେ ଜିତିପାରିବେ 20 ଟଙ୍କାର ପେଟିଏମ୍ ଭାଉଚର। ଆଜିର ପ୍ରଶ୍ନ ହେଉଛି, ବଜାର ଏବଂ ରାସ୍ତାଘାଟରେ ବ୍ୟବସାୟ କରୁଥିବା ମହିଳାମାନଙ୍କୁ କେତେ ଟଙ୍କାର ଋଣ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି? ଏହି ପ୍ରଶ୍ନର ଉତ୍ତର ଆପଣ ମେ 9 ତାରିଖ 2018 ଦିନ 12ଟା ମଧ୍ୟରେ କମେଣ୍ଟ ବକ୍ସରେ ଦେଇପାରିବେ। ଉତ୍ତର ଲେଖିବା ସମୟରେ ନିଜର ଜିଲ୍ଲା ଏବଂ ଗାଁର ନାଁ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ବିଜେତାଙ୍କ ନାଁ ଆମେ ପରବର୍ତ୍ତୀ ଭିଡ଼ିଓରେ ଘୋଷଣା କରିବୁ। ତେବେ ଦର୍ଶକ ବନ୍ଧୁ, ଆମେ ଭାବୁଛୁ ଆଜିକାର ଭିଡ଼ିଓଟି ଆପଣଙ୍କୁ ନିହାତି କିଛି ସାହାଯ୍ୟ କରିଥିବ।
ଯଦି ଆପଣଙ୍କୁ ଆମର ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତେବେ ଆଜି ତ ସମୟ ହେଇଗଲାଣି, ପୁଣି ଦେଖାହେବ ଅନ୍ୟ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।